ରାଜପଥ। ଉପକୂଳ, କେନ୍ଦ୍ରୀୟ ଏବଂ ପଶ୍ଚିମ ଓଡ଼ିଶାର ୪ଟି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ଜୀବନଧାରା ଯେଉଁ ରାଜପଥ ଉପରେ ନିର୍ଭରଶୀଳ। କିନ୍ତୁ ଦୁର୍ଭାଗ୍ୟର କଥା, ସେ ଜାତୀୟ ରାଜପଥକୁ ୪ ଲେନ୍ କରିବା ପାଇଁ ୭ ବର୍ଷ ଧରି ଉନ୍ନତିକରଣ କାର୍ଯ୍ୟ ଚାଲିଛି ଯେ ଚାଲିଛି, ଯାହାକୁ ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ଚିଠି ଲେଖି ଉଦ୍ବେଗ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
କଟକ ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ 5 ବର୍ଷ ହେଲାଣି ସରିପାରୁନି ଉନ୍ନତିକରଣ କାର୍ଯ୍ୟ। 4 ଲେନ୍ ହେବାକୁ ଥିବା ଏହି ଜାତୀୟ ରାଜପଥର ଉନ୍ନତିକରଣରେ ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶୀଘ୍ର ରାସ୍ତା କାମ ସାରିବାକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଛନ୍ତି ନବୀନ। 2017ରୁ ଜାତୀୟ ରାଜପଥ ପ୍ରାଧିକରଣ ଏହି ଜାତୀୟ ରାଜପଥ ଉନ୍ନତିକରଣ କାମ କରୁଛି। ଏଥିରେ ଜମି ହରାଇଥିବା ଲୋକଙ୍କ ପୁନର୍ବାସ ଓ ଥଇଥାନ କାର୍ଯ୍ୟ ଏପର୍ଯ୍ୟନ୍ତ 100% ସରିପାରିନି। ରାସ୍ତା କାମ ଡାଇଭର୍ସନ ଯୋଗୁଁ ବିଗତ 2 ବର୍ଷ ଭିତରେ 399ଟି ଦୁର୍ଘଟଣା ଘଟି 196 ଜଣଙ୍କ ଜୀବନ ଯାଇଛି, ଯାହାକୁ ନେଇ ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଏନ୍ଏଚ୍ଆଇ ଆଞ୍ଚଳିକ କର୍ତ୍ତୃପକ୍ଷଙ୍କୁ ଏନେଇ ବାରମ୍ବାର ଅବଗତ କରାଯାଇଥିଲେ ବି ସନ୍ତୋଷଜନକ ଉତ୍ତର ମିଳିନି। 55 ନମ୍ବର ଜାତୀୟ ରାଜପଥ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ଲାଇଫଲାଇନ୍ କହିଲେ ଭୁଲ ହେବନି। ଏହାର ଉନ୍ନତିକରଣ କାର୍ଯ୍ୟ ସରୁନଥିବାରୁ ଢେଙ୍କାନାଳର ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ବିଭିନ୍ନ ସମୟରେ ଆନ୍ଦୋଳନ କରୁଛନ୍ତି। ଏନ୍ଏଚ୍ ସହ ରେଳ ରୋକ ବି କରିଛନ୍ତି। ତଥାପି ରାସ୍ତା କାମ ସରିପାରୁନି। ଏବେ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ଜାତୀୟ ରାଜପଥ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ଆଶା ରଖିଛନ୍ତି ଢେଙ୍କାନାଳ ବାସିନ୍ଦା।
ମଙ୍ଗୁଳିଠୁ ଆରମ୍ଭ କରି ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଏ ରାସ୍ତାଟି ଶିଳ୍ପାଞ୍ଚଳ ରାସ୍ତା। ଅନେକ କଲେଜ ଏବଂ ସ୍କୁଲ ମଧ୍ୟ ରହିଛି, ଅନେକ ଯାତାୟାତ ଭିଡ଼ ରହୁଛି। ନିଶ୍ଚିନ୍ତ ଭାବେ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଦେଇ ଚିନ୍ତା ପ୍ରକଟ କରିଛନ୍ତି ଆମର 55 NH ରାସ୍ତା ପାଇଁ, ମୁଁ ତାକୁ ସ୍ୱାଗତ କରୁଛି।
ଏହାର କାମ ତ 5 ବର୍ଷ ହେଲା ଷ୍ଟାର୍ଟ ହେଲାଣି, ଆଜି ଯାଏ ସରୁନାହିଁ। ଏହା ମଧ୍ୟରେ ବହୁତ ଦୁର୍ଘଟଣା ମଧ୍ୟ ଘଟୁଛି, ଯାହାଫଳରେ ବହୁତ ଧନଜୀବନ ନଷ୍ଟ ହେଉଛି। କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ କି ଆମର ମୁଖ୍ୟମନ୍ତ୍ରୀ ଦେଇଥିବା ଚିଠିର ଅତି ଶୀଘ୍ର ତା ଉପରେ କାର୍ଯ୍ୟାନୁଷ୍ଠାନ କରି ଶୀଘ୍ର କାର୍ଯ୍ୟ ସାରିଲେ ଆମେ ଖୁସି ଅନୁଭବ କରିବୁ।
55 ନମ୍ବର ଜାତୀୟ ରାଜପଥର ମଙ୍ଗୁଳିଠାରୁ ଅନୁଗୁଳ ଯାଏଁ ପ୍ରତିଦିନ ଘଟୁଛି ଦୁର୍ଘଟଣା। ପୂର୍ବରୁ ଗାୟତ୍ରୀ ନାମକ ଏକ ଠିକା ସଂସ୍ଥାକୁ ରାସ୍ତା କାମର ଟେଣ୍ଡର ଦିଆଯାଇଥିଲା। 5 ବର୍ଷରୁ ଅଧିକ ସମୟ ପରେ 30% କାମ ସରିବାରୁ ଆଉ ଏକ ଠିକା ସଂସ୍ଥାକୁ କାର୍ଯ୍ୟାଦେଶ ଦିଆଯାଇଛି। ତଥାପି ରାସ୍ତା କାମ ଯେଉଁ ହାରରେ ହେବା କଥା ହେଉନାହିଁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ ପରେ ରାସ୍ତା କାମ କେମିତି ହେଉଛି ତାକୁ ଅପେକ୍ଷା ରହିଛି।
ଏଇ କାମଟି ଯେତେ ଶୀଘ୍ର ଯଦି ତ୍ୱରାନ୍ୱିତ ହେବ ଏବଂ ଶୀଘ୍ର ଶେଷ ହେବ, ବହୁତ ଧନଜୀବନ ନଷ୍ଟ ହେବାରୁ ନିଶ୍ଚିତ ରକ୍ଷା ମିଳିବ। ଏଥିପାଇଁ ମୁଁ ବହୁତ ଭାବରେ ଖୁସି ଯେ ଆଜି ବହୁତ ବିଳମ୍ବ ପରେ ମୁଖ୍ୟମନ୍ତ୍ରୀ ଆମର ଆଜି ଚିଠି ଲେଖିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀକୁ।
କଟକରୁ ସମ୍ବଲପୁର ପ୍ରାୟ 260 କିଲୋମିଟର ଦୀର୍ଘ ଜାତୀୟ ରାଜପଥ। ଏହି ରାସ୍ତା ରାଜ୍ୟର ଉପକୂଳ, କେନ୍ଦ୍ରୀୟ ଓ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରୁଛି। ଅନେକ ଶିଳ୍ପ ସଂସ୍ଥା ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। ତେଣୁ ରାସ୍ତାର ଦୁରବସ୍ଥା ଯୋଗୁଁ ଖାଲି ଯାତାୟାତ ବାଧାପ୍ରାପ୍ତ ହେଉନି, ଅର୍ଥନୈତିକ ପ୍ରଗତି ହେଉଛି ବାଧାପ୍ରାପ୍ତ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ଅନୁଗୁଳରୁ ଭିକାରୀ ମହାନ୍ତି ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।